ପୁଣି ଚର୍ଚ୍ଚାରେ ଆଉ ଜଣେ ମହିଳା ଅଫିସର। ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ପରେ ସିଏଚ୍ଓ ସବିତା ମୌର୍ଯ୍ୟ। ଆଲୋକଙ୍କ ପରେ ଅର୍ଜୁନ ଆଣିଲେ ଅଭିଯୋଗ। ଚାକିରି ପାଇଲେ, ସ୍ୱାମୀକୁ ଛାଡ଼ିଦେଲେ। ଉତ୍ତରପ୍ରଦେଶର ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟ ଏବଂ ତାଙ୍କ ସ୍ୱାମୀ ଆଲୋକଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟୁଛି। ଏହାରି ଭିତରେ ସେହି ଉତ୍ତରପ୍ରଦେଶରେ ଆଉ ଏକ ସମାନ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆଉ ଜଣେ ମହିଳା ସରକାରୀ ଅଧିକାରୀ ସମାନ ଢଙ୍ଗରେ ଚାକିରି କରିବା ପରେ ସ୍ୱାମୀଙ୍କୁ ଛାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏଥର ଏହି ଘଟଣାଟି ଘଟିଛି କାନପୁରରେ। ଆଉ ଏହି ମହିଳା ସରକାରୀ ଅଧିକାରୀ ଜଣକ ହେଉଛନ୍ତି ସିଏଚ୍ଓ ସବିତା ମୌର୍ଯ୍ୟ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ଅର୍ଜୁନ କୁଶୱାହା। ଅର୍ଜୁନଙ୍କ ଅଭିଯୋଗ ହେଉଛି କି ସେ ମୂଲ ମଜୁରୀ ଲାଗି ନିଜ ସ୍ତ୍ରୀଙ୍କୁ ପାଠ ପଢ଼ାଉଥିଲେ, ହେଲେ ସରକାରୀ ଚାକିରି ମିଳିବା ପରେ ପତ୍ନୀ ତାଙ୍କଠାରୁ ଅଲଗା ରହୁଛନ୍ତି। କାନପୁର ଗ୍ରାମାଞ୍ଚଳ ମୈଥା ବାସିନ୍ଦା ଅର୍ଜୁନ କୁଶୱାହାଙ୍କ କହିବା ଅନୁସାରେ 2017ରେ ସେ ସବିତା ମୌର୍ଯ୍ୟଙ୍କୁ ବିବାହ କରିଥିଲେ। ବାହାଘର ପରେ ତାଙ୍କ ସ୍ତ୍ରୀ ପାଠ ପଢ଼ିବାକୁ ଚାହୁଁଥିଲେ, ଆଉ ଏକଥା ଜାଣି ସେ ମଧ୍ୟ ସବିତାଙ୍କୁ ପଢ଼ାଇବାକୁ ସବୁ ପ୍ରକାର ସହଯୋଗ କରିଥିଲେ। ଏପରିକି ସେ ନିଜେ ମୂଲ ମଜୁରୀ ଲାଗି ସ୍ତ୍ରୀଙ୍କୁ ବିଏସ୍ସି ପଢ଼ାଇବା ସହ ନର୍ସିଂ କୋର୍ସ କରାଇଥିଲେ। ଆଉ ଗତ ବର୍ଷ ଅର୍ଥାତ୍ 2022ରେ ସବିତା ମୌର୍ଯ୍ୟଙ୍କୁ ସରକାରୀ ଚାକିରି ମିଳିଯାଇଥିଲା। ରସୁଲାବାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଏଚ୍ଓ ବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ ସବିତା। ଆଉ ଚାକିରି ପାଇବା ପରେ ପରେ ହିଁ ସେ ଅଲଗା ଘର ଭଡ଼ା ନେଇ ରହିଥିଲେ। ଏପରିକି ସବିତା ତାଙ୍କ ସହ ଆଉ କୌଣସି ସମ୍ପର୍କ ମଧ୍ୟ ରଖିବାକୁ ଚାହୁଁନାହାନ୍ତି ବୋଲି ଅର୍ଜୁନ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ସ୍ତ୍ରୀ ତାଙ୍କ ସହ କୌଣସି ସମ୍ପର୍କ ମଧ୍ୟ ରଖିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ଅର୍ଜୁନ। ଆଉ ଏନେଇ ପୋଲିସ ପାଖରେ ଅର୍ଜୁନ ଅଭିଯୋଗ କରିବା ସହ ଉଭୟଙ୍କ ଭିତରେ ବୁଝାମଣା ହୋଇଯିବ ବୋଲି ଆଶା କରିଛନ୍ତି। ଅର୍ଜୁନଙ୍କ ଅଭିଯୋଗ ଅନୁସାରେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଥିବା ବେଳେ ସେପଟେ ପତ୍ନୀ ସବିତା ମୌର୍ଯ୍ୟ ଆଣିଛନ୍ତି ପାଲଟା ଅଭିଯୋଗ। ସ୍ୱାମୀ ଅର୍ଜୁନ ତାଙ୍କୁ ମାରପିଟ କରନ୍ତି। ଏପରିକି ଏଥିପାଇଁ ସେ ଗତ ଫେବୃଆରୀରେ ଛାଡ଼ପତ୍ର ପାଇଁ ମଧ୍ୟ ଆବେଦନ କରିଥିଲେ। ସିଏଚ୍ଓ ସବିତା ମୌର୍ଯ୍ୟଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ପାଠ ପଢ଼ିବାରେ କିଛି ସାହାଯ୍ୟ କରିଛନ୍ତି ସତ, କିନ୍ତୁ ଅବଶିଷ୍ଟ ପଇସା ତାଙ୍କ ମା ଦେଇଛନ୍ତି। ପାଠପଢ଼ା ଏବଂ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ତାଙ୍କ ମା ଦେଇଥିଲେ। ଯେତେବେଳେ ବାହାଘର ହେଲା, ସେତେବେଳେ ତାଙ୍କ ସ୍ୱାମୀ କିଛି ରୋଜଗାର କରୁନଥିଲେ। ତାଙ୍କ ଘରୁ ଆଣିଥିବା ଟଙ୍କାରେ ହିଁ ପରିବାର ଚଳୁଥିଲା। ଏବେ 2 ବର୍ଷ ହେଲା ସେ ଠିକାଦାରୀ କରୁଛନ୍ତି। ଏହା ସହ ସେ ପୂର୍ବରୁ ଦିଲ୍ଲୀରେ କରୁଥିବା ଚାକିରି ସ୍ୱାମୀ ଅର୍ଜୁନଙ୍କ ପାଇଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ସବିତା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ତ୍ରୀଙ୍କୁ ପାଠ ପଢ଼ାଉଥିବା ସ୍ୱାମୀମାନେ ସାବଧାନ ହୁଅନ୍ତୁ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.